ଜୁହାର ସମସ୍ତଙ୍କୁ, ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତେ ମୀନା ବଜାରକେ ବୁଲି ଯାଇଥିବେ ନିଶ୍ଚୟ। ଆଉ ମୀନା ବଜାର କିନି ବୋଧ ହୁଏ ମାନେ ଆଜିକାଲି ମାନେ ଯେନ୍ ଝିଅ ପୁଅମାନେ ଅଛନ୍ ତ ସେମାନେ ବେଶୀକିରି ମଞ୍ଚୁରିଆନ୍, ଚାଉମିନ, ଚାଟ୍ ଏଟା ମାନେ ବେଶୀ ଖାଇବାର୍ ଲାଗି ପସନ୍ଦ କରସନ୍। ବାକି କେତେ ଜଣ ଏନ୍ତା ବି ଅଛନ୍ ଯେନ କି ସେ ଲମ୍ବା ମିର୍ଚା ଯେନ୍ ଛନା ହଉଥିସି, ସେ ମିର୍ଚା ଖାଇବାର୍ ଲାଗି ବି ବହୁତ ପସନ୍ଦ କରସନ୍। ଆଉ ତାର୍ ସାଙ୍ଗେ ମୋର୍ ଯେନ୍ଟା ଫେଭରାଇଟ୍ ବୋଲୁନ୍ ତ ଆମେ ଗଲେ ସିଓର ହେଟା ହିଁ ଖାଏସୁଁ, ମିର୍ଚା ଛନା ଖାଏସୁଁ ଆଉ ତାର୍ ସାଙ୍ଗେ ଖାଏସୁଁ ମଥୁରା କେକ୍। ଆପଣମାନେ ବି ହେନ୍ତା ମଥୁରା କେକ୍ ପସନ୍ଦ କରୁଥିବେ ବୋଲି ମୁଁ ଭାବୁଛେଁ। ସେ ମଥୁରା କେକ୍ ମାନେ ଗରମ ଗରମ ଯେନ୍ ଛାନିକି ଦଉଥିସନ୍, ଏତେ ଟେଷ୍ଟି ଲାଗ୍ସି, ବହୁତ ହିଁ ବଢ଼ିଆ ଲାଗ୍ସି, ପୁରା ମନ ବୋଧ ହେଇଯାଏସି। ସେ ମଥୁରା କେକ୍ ଆଜି ଆମେ ଘରେ ବନାମା ବିନା ଇଷ୍ଟରେ। ହେନ ତ ଇଷ୍ଟରେ ହିଁ ବନାସନ୍, ବାକି ଆମେ ଇଷ୍ଟ ନାଇଁ ଦଉଁ। ଆଉ କେନ୍ତା କରି ବନାମା ଦେଖୁନ୍ ଇହାଦେ ଆଗକେ ଆଗକେ ଭିଡ଼ିଓ। ମୁଇଁ ମଥୁରା କେକ୍ ଘରେ ବନଉଛେଁ, ତାର୍ ସାଙ୍ଗେ ମିର୍ଚା ବି ଛାନ୍ମା, ଦେଖେଇଦେମି ସବୁ କରିକିରି। ହଁ, କହିଦଉଛେଁ, ଆର୍ ଗୋଟେ ଜିନିଷ୍ ବି ଆଜି ବନାମି, ଭାକର ବାଡ଼ି। ଆମର ଯେନ୍ଟା ମହାରାଷ୍ଟ୍ରର ମାନେ ଅଥେଣ୍ଟିକ୍ ଡିଶ୍ଟେ, ପୁରା ଡିଲିସିୟସ୍, ବହୁତ ହିଁ ବଢ଼ିଆ ଲାଗ୍ସି। ଭାକର ବଡ଼ି ବି ମୁଇଁ ଖାଇଛେଁ। ଆମେ ଯାଇଥିଲୁ ମହାରାଷ୍ଟ୍ର, ସେନ ଖାଇଛେଁ ମୁଇଁ, ବହୁତ ବଢ଼ିଆ ଲାଗ୍ସି। ସେଟା ବି ଘରେ ବନାମା ବୋଇଲେ ଭାକର ବଡ଼ି ବନାବାର ମାନେ ଟୋଟାଲ ରେସିପିଟା ଅଲଗା ସେୟାର କରମି, ଆଉ ଆମର ଏଇଟା ଯେନ୍ ମଥୁରା କେକ୍ ବି ଅଲଗା ସେୟାର କରମି। କିନ୍ତୁ ସବୁ ବନେଇ ସାରିଲା ପରେ ଆପଣମାନଙ୍କର ଆଗରେ ମାନେ ପ୍ରେଜେଣ୍ଟେସନଟା ସବୁ ଜିନିଷର କର୍ମି, ଦେଖିବେ। ଆଗକେ ଆଗକେ ଦେଖୁନ୍ ଭିଡ଼ିଓ। ପହଲା ଷ୍ଟାର୍ଟ କର୍ମା ଆମେ ମଥୁରା କେକ୍। ମଥୁରା କେକ୍ ଲାଗି କାଣା କାଣା ଜିନିଷ୍ ଦରକାର ପହଲା ଦେଖେଇ ଦଉଛେଁ ଆପଣମାନଙ୍କୁ। ଏଇଟା ହଉଛି ଫ୍ରେଶ୍ ଦହି। ଇ ଚାମଚରେ ନେଇଯାଇଛେଁ 4 ଚାମଚ। ଦେଖୁନ୍ ଚାମଚ, ଇ ଚାମଚରେ 4 ଚାମଚ ଦହି ନେଇଯାଇଛେଁ। ତାପରେ ଗୋଟେ କପ୍ ନେଇଛେଁ ମଇଦା। ତାପରେ ନେଇଛେଁ ଚିନି, ଦେଖୁନ୍, ଆଉ ନେଇଛେଁ ଲୁଣ, ଏତ୍କିଟେ ଲୁଣ ନାଇଁ ଲାଗେ, କମ୍ ଲାଗ୍ବା। ଆଉ ଏଟା ନେଇଛେଁ ପାଣି ଆଉ ତେଲ। ଗରମ ଗରମ ତେଲ ବସେଇ ଦେଇଛେଁ ଗରମ ହେବାର୍ ଲାଗି। ଆଉ ଗୋଟେ ଜିନିଷ୍ ଯେନ୍ଟା କି ହଉଛେ ଆମର୍ ଖାଇବା ସୋଢ଼ା। ଖାଇବା ସୋଢ଼ା ଏଥିରେ ଅଛେ, ଦେମି, ଆପଣମାନେ ଦେଖୁନ୍ କେନ୍ତାରି କରୁଛେଁ। ପହଲା ଆମେ ଦହିକେ ଫେଣ୍ଟି ଦେମା। ଭଲ୍ କରି ଫେଣ୍ଟବାର୍ ଜରୁରୀ ଏ। ତାର୍ ମାନେ ଯେନ୍ ମୁଡ଼ା ମୁଡ଼ା ହେଇକି ଥିବା ନା ଦହି, ପୁରା ମିଶି ଯିବାର କଥା। ଭଲ୍ କରି ଫେଣ୍ଟି ଦେମା ଦହିକେ, ପୁରା ମିକ୍ସ ହେଇଯିବା, ସବୁ ଚିକଣ ହେଇଯିବା ଦହିଟା। ତେଲ, ଗରମ ତେଲ ବଦଳରେ ଆପଣ ଗରମ ଘିଅ ବି ଦେଇପାରିବେ, ବାକି ମୁଇଁ ତେଲ ଦେଇଛେଁ। ଦେଖୁନ୍, ଏଇଟା ପୁରା ମିକ୍ସ ହେଇଗଲା, କେତେ ପତଳା ବି ହେଇଗଲା, ପୁରା ଚିକଣ ହେଇଗଲା। ଦେଖୁନ୍, ଦେଖିପାରୁଥିବେ। ତାପରେ ଏଥିରେ ଦେମା ଆମେ ଟିକେ ବାକି ଲୁଣ, ବେଶୀ ନାଇଁ ଦଉଁ, ଜଷ୍ଟ ଟିକେ, ଗୋଟେ ପିଞ୍ଚ ହେବା। ତାପରେ ଦେଇଦେମା ଏଥିରେ ଚିନି ଗୁଣ୍ଡ, ବେଶୀ ନାଇଁ ଦିଏ, କାଏଁ ବେଲେ କିନି ଗ୍ରାଇଣ୍ଡର ଯେତେବେଳେ ଚିନି ଗ୍ରାଇଣ୍ଡିଙ୍ଗ କରୁଥିଲି ହେତ୍କି ବେଳେ ଲାଗି ଯାଇଥିଲା ଚିନି, ଆଉ ସେଟାକେ ପାଣି ଦେଇକି ଟିକେ ଗୋଳେଇ ଦେଇଛେଁ, ସେ ପାଣିଟା ଚିଟକିବାର୍ ଲାଗି ମାନେ ୟୁଜ୍ କରମି। ହେଥିଲାଗି ଏଥିରେ ଜଷ୍ଟ ଟିକେ ଚିନି ଦେମା। ଚିନି ଦେବାର ଜରୁରୀ ଏଥିର୍ଲାଗି କି ତାର କଲର୍ ଆଇସି ଆଉ ଟେଷ୍ଟ ବି ବଢ଼ି ଯାଏସି। ସେଥିର୍ଲାଗି ଏସବୁ ଦେଇଦେମା ଆଉ ଫେଣ୍ଟି ଦେମା। ଇହାଦେ ଦେମା ଆମେ ଏଥିରେ ତେଲ। ପୁରା କେକ୍ ଯେନ୍ତା ବନା ହେସି ନେ କାଇଁ, ମଥୁରା କେକ୍ ବି ହେନ୍ତା ହିଁ ବନା ହେସି। ଏଟା ଗରମ ତେଲ ଦେଖୁନ୍, ଏଥିରେ ମୁଇଁ 3 ଚାମଚ ତେଲ ଦେଇଛେଁ। ଏତ୍କି ହେଇଯିବା ଆମର୍ ଲାଗି ଯଥେଷ୍ଟ। ଏ ତେଲକେ ରଖିଦଉଁ। ଫେର୍ ଭାକର ବାଡ଼ି ମୁଇଁ କହିଛେଁ ନା, ଭାକର ବାଡ଼ି ବନାମି ବୋଲି, ସେଥିରେ ବି ୟୁଜ୍ କର୍ମା ଏ ତେଲକେ, ସେଥିରେ ବି ଦରକାର। ତାପରେ ସବୁକେ ଭଲ୍ କରି ମିକ୍ସ କରିଦେମା।
ଆଉ ଟିକେ ଭଲ କରି ଫେଣ୍ଟି ଦେମା ବୋଲୁନ୍ ତ ମିକ୍ସ ହେଇଯିବା ଭଲ କରି। କେକ୍ରେ ବି ଏନ୍ତା ହିଁ କରାହେସି। ଟିକେ ଟିକେ ତେଲ ଅଂଶ ତରେ ତରେ ଅଛେ, ଏଇ ସବୁ ଏଇ ଦହିରେ ପୁରା ମିଶିଯିବା, ହେତ୍କି ବେଲ ଯାଏ ଫେଣ୍ଟବେ, ଭଲ କରି ଫେଣ୍ଟବେ। ଆଉ ଏଥିରେ ଭୁଲି ଯାଇଛେଁ ଗୋଟେ ଜିନିଷ ଦେବା, ବେକିଂ ସୋଡ଼ା, ଆମର ଖାଇବାର ସୋଡ଼ା ଯେନ୍, ସେଟା ବି ଦେବାର ଜରୁରୀ ଏ। ଏଇଟା ବି ଦେଖୁନ୍ ଗୋଟେ ପିଞ୍ଚ ବାଗି ଦେବେ। ତାପରେ ଫେର୍ ଫେଣ୍ଟମା। ଆମର ମୁଁ କହିଲି ନା ତେଲ ଯାକ ଏଇ ଦହିରେ ପୁରା ମିଶିଯିବା, ହେତ୍କି ବେଲ ଯାକ ଫେଣ୍ଟବେ। ଇହାଦେ ଭଲ କରି ମିଶିଗଲାନ। ଦେଖୁନ୍ ଆଉ କେନ୍ସି ଆଡ଼ୁ ବି ତେଲ ନାଇଁ ଦିଶବାର୍, ଜଣା ପଡୁଛେ ତେଲ ପୁରା ମିଶିଗଲାନ ଭଲ କରି। ଇହାଦେ ଦେଇଦେମା ଆମର ମଇଦା। ମଇଦାକେ ଟିକେ ଏଥିରେ ଗୁଳେଇ ଦେମା, ଭଲ କରି ମିଶେଇ ଦେମା ତାମାନେ। ଆଉ ଯଦି ଦରକାର ପାଣି ଦେବେ, ନାଇଁ ଦେଲେ ବି କିଛି ମାନେ ନାଇଁ ଦେଇକରି ଯଦି ହଉଛେ ବେଲେ ଦରକାର ନାଇଁ ନ ଦେବାର। ମାନେ ବେଶୀ ଶୁଖା କରି ନାଇଁ ଚିଟକିବେ ଏଇଟା, କି ବେଶୀ ପାଣିଆ କରି ନାଇଁ ଚିଟକିବେ, ଠିକ୍ ବତରେ ଆମର ଏଇଟା ହେଇଯାଇଛି। ଏଟାକେ ଆମେ ଇହାଦେ ରଖିଦେମା ଅଧା ଘଣ୍ଟା ଲାଗି ରେଷ୍ଟ ନେବାର୍ ଲାଗି। ଅଧା ଘଣ୍ଟା ରେଷ୍ଟ ଦେମା ଇତାକେ। ଟିକେ ତେଲ ହାତ ହେଇକିରି ଭଲ କରି ମିଶେଇ ଦେମା ଆଉ ଟିକେ, ତାପରେ ଅଧା ଘଣ୍ଟା ରେଷ୍ଟ ଦେମା ଇତାକେ। ଟିକେ ପାଣିଆ ହେଇଛେ ବୋଲୁନ୍ ତ ଟିକେ ଜଷ୍ଟ ମଇଦା ବି ଦେଇଦେମି ଏଥିରେ। ହେତ୍କି ମଇଦା ହେଇଯିବା। ଆଉ ଏଟାକେ ତେଲ ହାତ ହେଇକିରି ଚିଟକିମା। ଆଉ ଟିକେ ତେଲ ଦେଇଦେଲି, ଏଟାକେ ଭଲ ହିସାବେ ଚିଟକି ଦେମା। ପରଫେକ୍ଟ do ଆମର ରେଡ଼ି ହେଇଗଲା। ଦେଖୁନ୍, ଆଉ ଇତାକେ ଦେମା ଆମେ ଅଧା ଘଣ୍ଟା ରେଷ୍ଟ। ଅଧା ଘଣ୍ଟା ପରେ ମୁଇଁ ଆସୁଛେଁ ଆପଣମାନଙ୍କର ପାଖକେ। ତେହେରୁ କାଣା କର୍ମା ଯେ ଦେଖିବେ, ମୁଇଁ ଏଟାକେ ଢାପିକିରି ରଖିଦଉଛେଁ। ଢାପିକିରି ଏଟାକେ ଅଧା ଘଣ୍ଟା ଲାଗି ରଖିଦେମା। କାଁ କରି ବେଲେ ଏଇଟା ଟିକେ ପାଣିଆ ହେସି। ଆଉ କଢ଼େଇ ଗରମ ଅଛେ, ଦେଖୁନ୍ ଦୁଇ ହାତେ ତେଲ ଦେଇଛେଁ, ଯେନ୍ତା ଗୁଲି କରସନ୍ ଆପଣମାନଙ୍କର ହିସାବରେ ଗୁଲି କରବେ। ମୁଇଁ ଏଡ଼କି ଏଡ଼କି କରିଛେଁ। ଏନ୍ତା କରିକିରି ମଝି ଏଇଟା କାଁ କରବେ, ଟିକେ ଆମର ବିରି ବଡ଼ାରେ ଯେନ୍ତା କଣା କରସୁଁ ହେନ୍ତା ଟିକେ କଣା କରବେ ଦୁହି ସାଇଡ଼ରୁ। ଆଉ ଇତାକେ ଦେଇଦେମା ତେଲରେ। ଆପଣ ଯେତେ ବଡ଼ କରବାର୍ ଲାଗି ଚାହିଁବେ କରିପାରବେ। ମୁଇଁ ଠିକ୍ ବତରେ ଯେତ୍କି ଆମର୍ ମୀନା ବଜାର କରିଥିସନ୍ ନିକେଁ ସେତ୍କି ହିଁ କରୁଛେଁ। ଦେଖିବେ ଏଇଟା କେତେ ବଡ଼ ବଡ଼ ହେଇକି ଫୁଲିଯିବା।
मरियम और बिलावल अगर सड़कों पर उतर कर आवाम को एकजुट कर रहे हैं तो मरियम के वालिद नवाज शरीफ लंदन में बैठकर वर्चुअल रैलियां कर रहे हैं, इमरान और फौज के ऊपर अटैक कर रहे हैं।
ହେନ୍ତା କଣା କରିକିରି ଏଇଟା ଦେତେଲ୍ ଯିବେ ତେଲରେ।
पाकिस्तानी एस्टेब्लिशमेंट की नींद उड़ाए हुए।
ମୁଇଁ ତେଲ ଏଇଟା କମେଇ ଦେଇଥିଲି ଜାଳ, କମ୍ରେ ଏକା ରଖିବେ, କାଁରି ବେଲେ ଏଇଟା ସିଝି ନାଇଁ ପାରେ ନହେଲେ। ଏ ତିନିଟାକ ହେଇଯାଉ। ଦେଖୁନ୍ କେଡ଼େ କେଡ଼େ ହେଇକି ଫୁଲି ବସଲାନ, କଢ଼େଇରେ ଦିଶୁଥିବା ଆପଣଙ୍କୁ। ତାପରେ ଟିକେ ହେଇ ଆଇଲା ବେଲକେ ଏଇଟାକେ ଉଲ୍ଟେଇ ଦେବେ, ନହେଲେ ଆର ଫାଲ ପୋଡ଼ି ଯିବାର ବି ଡର ଅଛେ। ଦେଖୁନ୍ କେତେ ବଢ଼ିଆ ଫୁଲିଗଲାନ। ଆମର ବିନା ଇଷ୍ଟରେ ବି ମଥୁରା କେକ୍ କେତେ ସୁନ୍ଦର ହେଇପାରୁଛେ।
मरियम के साथ उनकी।
ଭଲ୍ କରି ସିଝବା, ହେଥିର୍ଲାଗି ଜାଳ କମ୍ ହିଁ ରଖିଛେଁ।
मरियम खुद बिलावल को छोटा भाई कहती है।
ଆଉ ଇ ଭିତରେ ଏଇଟା ଆମର୍ ପୁରା ସ୍ପଞ୍ଜି।
बैठ
ମୁଇଁ ଥଣ୍ଡା ହେଲେ ବି ଦେଖେଇଦେମି ଆପଣମାନଙ୍କୁ।
नवाज की सियासी बेटी मरियम नवाज है जो पार्टी की वाइस प्रेसिडेंट है।
ଦେଖୁନ୍ କେଡ଼େ କେଡ଼େ ହେଇଗଲା। ମୁଁ କେତେ ଛୋଟ ଛୋଟ କରିଥିଲି, ଆଉ କଲା ବେଲେ ଛାଣଲା ବେଲେ କେତେ ବଡ଼ ବଡ଼ ହେଇଗଲା।
मरियम के चाचा शहबाज शरीफ पंजाब के सीएम रह चुके हैं, तो चचेरा भाई हमजा शहबाज भी पॉलिटिक्स में है।
ଆଉ ଟିକେ ଏଇଟାକେ ଆମେ ଛୋଟ କର୍ମା।
नवाज शरीफ विदेश, उनके दोनों बेटे भी मुल्क से बाहर। नवाज की गैरकानूनी पार्टी चलाने वाले शहबाज शरीफ और उनका बेटा हमजा भ्रष्टाचार के आरोप में जेल में बंद।
ସବୁ ଜାଗା ତେଲ କରିଦଉଛେଁ ଏଥିରେ। ଫେର୍ ତେଲ ହାତ ହେବାକେ ପଡ଼ବା। ଦେଖୁନ୍, ଆଉ ଟିକେ ଛୋଟ ଛୋଟ କର୍ମା।
2018 में इमरान सरकार नवाज के बाद मरियम को भी गिरफ्तार किया। उन्हें 7 साल कैद की सजा सुनाई गई, लेकिन इस्लामाबाद हाई कोर्ट ने मरियम को रिहा कर दिया। तब से मरियम लगातार इमरान सरकार को चुनौती दे रही है।
2018 का इलेक्शन चोरी कर कर ये जो नालायक और नाअहल और सिलेक्टेड हुकूमत हमारे सरों पर मुसल्लत कर दी गई है, तो आज बताओ, एक पेज पर होने के बावजूद इस बस को जो रोज जलती भी है और धक्का भी लगाना पड़ता है, इस बस को जिसका ड्राइवर ये सिलेक्टेड है, ये बस चल नहीं रही।
ଦେଖୁନ୍, ଟିକେ ଛୋଟ ଛୋଟ କରୁଛେଁ, କାହିଁ ବେଲେ ଫୁଲିଗଲେ ହେନ୍ତେ ବି ବଢ଼େ ବଢ଼େ ହେଉଛେ। ଇଆଡ଼ୁ ବି ଟିକେ ଜାଙ୍କି ଦଉଛେଁ।
पाकिस्तान, मुझे हाथ हाथ उठाकर बताओ, पाकिस्तान चल रहा है आज?
अगला प्रश्न हम आपके सामने रखूंगा। ध्यान रहे कोई लाइफलाइन नहीं आपके पास। ये जीती हुई रकम आपके जीवन में क्या मायने रखती है, हम भी जानते हैं, आप भी जानते हैं। 14वां प्रश्न, 50 लाख भारत स्क्रीन पे
ଏଇଟା ଗୋଟେ ଫାଡ଼ିକିରି ଦେଖେଇ ଦଉଛେଁ ଆପଣମାନଙ୍କୁ କେନ୍ତା ହେଇଛେ। ମଥୁରା କେକ୍ ବାଗିର୍ ପୁରା ହେଇଛେ କିନି। ଦେଖୁନ୍, ଭିତର ପୁରା ସ୍ପଞ୍ଜି, ପୁରା ସ୍ପଞ୍ଜି ହେଇଛେ, ନରମ ହେଇଛେ, ପୁରା ମଥୁରା କେକ୍ ବାଗିର୍।
अंतर्राम का हाथ उठाएंगे। किस भाषा में एक पुस्तक लिखी गई जिसका शीर्षक अंग्रेजी अनुवाद गिफ्ट टू नॉन-थीइस्ट्स है?
ବାକି ଇତାର ଲାଷ୍ଟ ଟଚ୍ଟା ଦେବାର ବାକି ଅଛି।
जिस तरह आपने अनुमान लगाकर अपनी जिज्ञासा को, ज्ञान को जिस तरह आपने उसका उपयोग किया, बिल्कुल सही उत्तर देती चली आ रही हैं।
ଦେଖୁନ୍,
बहुत बहुत
ଏଇଟା ବି ଆମର ହେଇଗଲା ରେଡ଼ି।
तो कल फिर मुलाकात होगी दिव्या शर्मा होगी हमारे साथ भावना जी, और कल तक के लिए मास्क पहने, सोशल डिस्टेंसिंग से परहेज कीजिए।
କେନ୍ତା ଦିଶୁଛେ ମଥୁରା କେକ୍? ବାସ୍ନା ତ ମୋର୍ ନାକକେ ବହୁତ ଆସୁଛେ, କିନ୍ତୁ ଏଥିରେ ଆଉ ଗୋଟେ ଜିନିଷ୍ ଦେବାର୍ କଥା, ମୁଇଁ ନାଇଁ ଦେଇ, କାହିଁ ବୋଲେ ମତେ ହେତ୍କିରି ଭଲ୍ ନାଇଁ ଲାଗେ।
Very good
ଲାଗ୍ସି ବି ବୋଲନ୍ ତ ଘାଏ ଘାଏ ଭଲ୍ ଲାଗେ। ଏଥିରେ ନାଇଁ ଦେଇ ମୁଇଁ ଭାନିଲା ଏସେନ୍ସ। ଭାନିଲା ଏସେନ୍ସ ଟିକେ ଦେଲେ ଆଉ ଟିକେ ଜହ ଟେଷ୍ଟ ବଢ଼ି ଯାଏସି। ଭୁଲି ବି ଗଲି, ହେଥିର୍ଲାଗି ନାଇଁ ଦେଲି। କିନ୍ତୁ ଆପଣମାନେ ଚାହିଁଲେ ଭାନିଲା ଏସେନ୍ସ ଦେବେ, ନହେଲେ ରୋଜ୍ ଏସେନ୍ସ ଦେବେ କି ନହେଲେ ଗୁଲାପ ଜଲ ବି ଦେଇପାରବେ ଯେତେବେଲେ ଚିଟକିବେ ଇ ମଇଦାର ଡୋକେ। ବୋଲେ କେନ୍ତା ଲାଗଲା ଆପଣଙ୍କୁ ମୋର୍ ମଥୁରା କେକ୍, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକିରି ଜଣାବେ।
मैं 50% भरना के लिए ये मेरे लिए बहुत मायने रखती है। किस तरह, क्योंकि मैं पहले तो मैं मेरे जो भी कंधे वो कंधे नहीं
ବୋଲେ ଦେଖିଲେ ମଥୁରା କେକ୍ କେନ୍ତା ଲାଗଲା ଆପଣଙ୍କୁ, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାବେ। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ଆଉ ଯଦି ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିକି ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍କେ ଦବେଇ ଦେବେ, ବୋଇଲେ ମୋ ନୂଆ ନୂଆ ଭିଡ଼ିଓ ଯାକ ସବୁ ଆପଣଙ୍କର ପାଖେ ପହଞ୍ଚିଯିବା। ଆପଣମାନେ ଥରେ ଇ ରେସିପି ଏନ୍ତା ହିସାବରେ ଘରେ କରିକିରି ନିଶ୍ଚୟ ଖାଇବେ ଆଉ ମୋତେ କହିବେ। ରହୁଛେଁ, ଜୁହାର।
आपने उठाया हुआ है, उसको आपको पूरा करना है।
ଫେର୍ ବି ସବୁ ବନେଇ ସାରିଲା ପରେ ଯେନ୍ ମୁଇଁ କହୁଛେଁ ମିର୍ଚା ପକୁଡ଼ି ଆଉ ପିଆଜ ଶାଗର ପକୁଡ଼ି, ପିଆଜ ଶାଗ ବି କାଟି ନେଇଛେଁ ଦେଖୁନ୍। ଏସବୁ କରିସାରିଲା ପରେ ଫେର୍ ଆପଣଙ୍କୁ ଦେଖଉଛେଁ, ମାନେ ପ୍ରେଜେଣ୍ଟେସନ୍ ଦେଖାମି, ତାପରେ ଭିଡ଼ିଓଟା ଏଣ୍ଡ କର୍ମା। ବେଲେ ଦେଖୁଥାଉଁ, ଆମର ତେଲ ରେଡ଼ି ହେଇଗଲାନ, ବେସନ ବି ଗୁଳି ଦେଲିନ। ବେଲେ ଏଥର ଛାଣବାର୍ ଷ୍ଟାର୍ଟ କରୁଛେଁ।
मुंबई में हुआ था। वो 5 वर्ष की उम्र में ही पढ़ाई के लिए इंग्लैंड चले गए थे और 1882 में 12
के नीचे पेश କରିଥିଲେ। ଆଉ ଏହା ଅନୁସାରେ ପୁଟିନ ଜୀବିତ ଥିବା ପର୍ଯ୍ୟନ୍ତ ଆଇନଗତ କାର୍ଯ୍ୟରୁ ସେ ବଞ୍ଚିତ ରହିବେ ଏବଂ ରାଷ୍ଟ୍ର ତରଫରୁ ତାଙ୍କୁ
ଦେଖୁନ୍, ଦିଶୁଛେ ଆପଣଙ୍କୁ ଭାକର ବଡ଼ି, ମିର୍ଚା ପକୁଡ଼ି ଆଉ ଉଲଶାଗର ପକୁଡ଼ି। ଆଉ ଏଇଟା ହଉଛେ ଆମର ମଥୁରା କେକ୍ ସାଙ୍ଗେ ମିର୍ଚା ଛାଣିଛେଁ, ଆଉ ଏଇଟା ହଉଛେ ଟମାଟୋ ଚଟଣି।
ସର୍ତ୍ତଗତ କାରଣରୁ
ଏଇଟା ସର୍ଭ କରୁଛେଁ ଆରୁ ସମସ୍ତଙ୍କୁ ଖାଇବାର୍ ଲାଗି ଦେଇ ଦଉଛେଁ। ଏଇଟା ହଉଛେ ଆଜି ରାତିର ଆମର ଡିନର। ବେଲେ ଏ ଭିଡ଼ିଓଟା କେନ୍ତା ଲାଗଲା ଯେ ନିଶ୍ଚୟ କହିବେ, କମେଣ୍ଟ ବକ୍ସରେ ଲେଖିକି ଜଣାବେ।
ପୁଟିନ
ନୂଆ ଯଦି ହେଇଥିବେ ହେଲେ ସବସ୍କ୍ରାଇବ୍ ନାଇଁ କରିଥିଲେ ସବସ୍କ୍ରାଇବ୍ ଟେ କରିଦେବେ, ଆଉ ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ବି ଦବେଇ ଦେବେ। ରଖୁଛେଁ, ଫେର୍ ଜଲ୍ଦି ନୂଆ ଗୋଟେ ରେସିପି ନେଇକରି ଆପଣମାନଙ୍କର ସାମ୍ନାକେ ଆସୁଛେଁ। ଜୁହାର।